କାଲି 10ଟା 45ରୁ 1ଟା ଯାଏ ଯଦି ସେ ପାଲା କରିଦେବ, ମୁଁ ଜାଣିବି ଠିକ୍।
ନାଇଁ, ହେଇପାରିବନି।
ଆଉ ହେଇ ତ ପାରିବନି, ଆଉ ଖାଦ୍ୟ ନାହିଁ, ତା ଘରକୁ କ'ଣ ଯିବ? ସେ ଏଇଠି ଆସି ଖାଇବନି?
10ଟା ବେଳୁ ରଡ଼ି ଛାଡୁଛନ୍ତି, ଆସିବ ନା ଛାଡ଼ିଦେମି ପାଲା?
ତୁ ପଳଉନୁ କାଲି, ମୁଁ ଏକା ଏକା ଦି ଜଣଙ୍କର କରିଦେବି। ଦି ଜଣଙ୍କ କରିବି, ଦେଢ଼ ଜଣଙ୍କର ପଇସା ନେବି, ଆଉ ପଇସା ମୋ ମାର ରହିବ।
ଦି ଜଣଙ୍କର ପଇସା ହଁ।
ଆଜ୍ଞା, ପିତୃ ଉଦ୍ଦେଶ୍ୟ ବନବାସ।
ପୁରିଲା ଦ୍ୱାଦଶ ବର୍ଷ।
ପୁରିଲା ଦ୍ୱାଦଶ ବରଷ।
ବାସ୍।
ତାହେଲେ ଭାଗବତ ଭୁଲ?
ନା।
ଏଠୁ ଆଲୋଚନା କଲେ ରାତି ଏ ପାଲା।
ନାଇଁ, ହବନି।
ଆଚ୍ଛା।
ତେଣୁ
ସାନ ଠାକୁରେ, ଆପଣ ଯାଇ କହିଦିଅନ୍ତୁ, ଯେମିତି ପ୍ରଭୁ ଋଷିଙ୍କ ପାଖରେ ତପସ୍ୟା କରିଛନ୍ତି,
ରାମ ଋଷି ମୈତ୍ରେୟଙ୍କ ପାଖରେ
ସତ୍ୟ କରିଛନ୍ତି,
ସୀତା କହିଛନ୍ତି, ଏ ଶରଣାର୍ଥୀକି ମୁଁ ରଖିବି।
ମୁଁ ମୋ ମା ପାଦ ଛୁଇଁ।
ଲକ୍ଷ୍ମଣକୁ ଫେରେଇ ଦେଲେ।
ହନୁମାନ
କହିଲେ, ମତେ ମାରି ପ୍ରଭୁ ନିଅନ୍ତୁ ସୌମିତ୍ରୀଙ୍କ ବାଧା ଦେବାରେ ନାହିଁ ମୋର ପ୍ରଭୁ କିଛି ପ୍ରୟ।
ଜାନ।
ମତେ ଆଗ ମାରିକିରି ମୋ ପ୍ରଭୁ ନିଅନ୍ତୁ ଆପଣଙ୍କ ପୁଅକୁ, ମତେ ମାରିବେନି।
ନହେଲେ ମାରିବେ ନେବେ, ନହେଲେ ଛାଡ଼ିବେନି ନା, ମୁଁ ସତ୍ୟ କରିଛି।
ଲକ୍ଷ୍ମଣ କହିଲେ, କ'ଣ ରାମଙ୍କ ସାଙ୍ଗରେ, ମୋ ଭାଇଙ୍କ ସାଙ୍ଗରେ ଯୁଦ୍ଧ କରିବ ନା?
ମୁଁ ସତ୍ୟ, ମୋ ସତ୍ୟ ମୁଁ ରକ୍ଷା କରିବି ନା ଆଉ ତାଙ୍କ ପାଇଁ ତାଙ୍କ ସତ୍ୟ ବଡ଼।
ମୈତ୍ରେୟ ଆସିଲେ, ଆଉ ଅଳ୍ପ ସମୟ ଅଛି, ସୂର୍ଯ୍ୟ ଅସ୍ତ
ଅସ୍ତ ହେବେ।
ଆଜ୍ଞା।
ମୈତ୍ର ମାଗୁଛନ୍ତି ରାମ।
ଆଉ ଅଳ୍ପ ସମୟ ପରେ ସୂର୍ଯ୍ୟ ଅସ୍ତ ହେବେ। ସତ୍ୟ କରିଛ ରଘୁବଂଶର ଯୋଗ୍ୟ ପୁଅ।
ବିଳମ୍ବ କାହିଁକି?
ବିଳମ୍ବ କାହିଁକି?
ଅଧିରଥର ଛିନ୍ନ ମସ୍ତକ ମତେ ପ୍ରଦାନ କର।
ଆତତାୟୀର ମସ୍ତକ ଦିଅ ଅଧିରଥ। ମୋର ଦରକାର ତ ଛିନ୍ନ ମସ୍ତକ। ଏ ମର୍ଯ୍ୟାଦା ପୁରୁଷୋତ୍ତମ କପଟି ସେ।
ଆଜ୍ଞା।
ନିରୁପାୟ।
ନିରୁପାୟ। ସେ ସୂର୍ଯ୍ୟଙ୍କୁ ପଣ୍ଡିତେ
ହଉ। ଢାଙ୍କି ଦେଲେ।
ଆଚ୍ଛାଦି ଦେଲେ।
ହନୁମାନ ପାଖରେ ପହଞ୍ଚିଲେ ହନୁମାନ।
ହନୁମାନ କୋଉଠୁ ତୁମେ ଜାଣିବ ପ୍ରଭୁଙ୍କର ମାୟା? ଦ୍ୱାପର ଯୁଗରେ ଯେମିତି ପଣ୍ଡିତେ ଜୟଦ୍ରଥ ବଧ ବେଳେ ସୁଦର୍ଶନ ଚକ୍ର ଦ୍ୱାରା ଘଡ଼ିଏ ଦିନ ଅଛି ସୂର୍ଯ୍ୟକୁ ଆଚ୍ଛାଦି ଦେଲେ।
ଆଜ୍ଞା।
ହଁ, ସଇଲା, ସୂର୍ଯ୍ୟକୁ ଆଚ୍ଛାଦି।
ହନୁମାନ, ଏଥର ତ ତୋ ସତ୍ୟ ରକ୍ଷା ହେଲା।
ଆଉ ବିଳମ୍ବ କାହିଁକି?
ମୋ ସତ୍ୟ ତ ସରିଲା, ଏଥର ଟିକେ ଅଧିରଥ।
ସାର୍ ମାନେ ଶୁଣନ୍ତୁ, ଯେତେବେଳେ ସେ ଖୋଲି ଦେଇଛି ଲାଙ୍ଗୁଡ଼ ଗଡ଼କୁ, ସାର୍ ଦଉଛି, ଲାଙ୍ଗୁଡ଼ ଗଡ଼କୁ ଖୋଲି ଦେଇଛି।
ଶୁଖିଲା କାଠ ଆଣି ଅଗ୍ନି ସଂଯୋଗ କର, ମୁଁ ପ୍ରାଣ ବିସର୍ଜନ କରିବି, ମୈତ୍ରେୟ ମୁନିଙ୍କ ପାଖରେ ମୁଁ ସତ୍ୟ ରକ୍ଷା କରିପାରିବି।
ଖୋଲି ଦେଇଛି।
ଖୋଲି ଦେଇଛି। ଆଉ ସମସ୍ତେ ଚାହିଁଛନ୍ତି ରାମ ଠାକୁର ଆଜି ପ୍ରାଣ ହଁ।
ଅଗ୍ନି ଜଳୁଛି। ଲାଙ୍ଗୁଡ଼ ଗଡ଼ ଖୋଲି ଦେଇଛି।
ଖୋଲି ଦେଇଛି।
ଖୋଲିଦେଲା ବେଳକୁ ସେ ଯେତେବେଳେ ବାହାରିଛନ୍ତି, ଏହାର ଦିଟା ପ୍ରମାଣ।
ଆଜ୍ଞା। ବୁଲିଯାଅ।
ଦିଟା ପ୍ରମାଣ ଯେ ରାମ ଠାକୁର ତା ମସ୍ତକକୁ ଛିନ୍ନ କରିଛନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ନା, ସମସ୍ତେ ଚାହିଁଛନ୍ତି ରାମଙ୍କର ମାନେ ଅଗ୍ନିରେ ପ୍ରାଣ ଆହୁତି ଦେବେ।
ଯଦି ରାମ ଆଚ୍ଛାଦନ କରିବେ କାହାକୁ?
ସୁଦର୍ଶନ ଚକ୍ରକୁ, ସୂର୍ଯ୍ୟଙ୍କୁ।
ତାହେଲେ ଏଠି କ'ଣ ହବ?
ନିଜେ କାହିଁ ଶର ମାରିବେ?
ନିଜେ ମାରିବେ।
ହଁ।
ସୁଦର୍ଶନ ଚକ୍ରରେ ଆଚ୍ଛାଦନ କରିନାହାନ୍ତି।
ଆଉ
ଯେତେବେଳେ ସନ୍ଧ୍ୟା ହେଇଯାଇଛି, ସେତିକି ବେଳେ ରାମ କହିଲେ, ଆଉ ତ ସନ୍ଧ୍ୟା ହବା ପର୍ଯ୍ୟନ୍ତ ରହିବି କାହିଁକି?
ଆଜ୍ଞା।
ବାସ୍।
ସନ୍ଧ୍ୟା ଆଉ ଅଳ୍ପ ସମୟ ବାକି ଅଛି, ମୁଁ ମରିଯିବି, ସତ୍ୟ ରକ୍ଷା କରିପାରିଲିନି। ପୁଅ, ଅଗ୍ନି ଜଳୁଛି, ମୁଁ ସେ ଅଡ଼ୁଆ ବାଟକୁ ନେବିନି।
ଆଜ୍ଞା।
ଆପଣ ମୋତେ କହିବେ, ସୁଦର୍ଶନ ଚକ୍ରକୁ ରାମ କୋଉଠି ବ୍ୟବହାର କରିଛନ୍ତି?
ନା।
କରିଛନ୍ତି?
ନା।
କରିଛନ୍ତି ରାମ?
ନା ନା।
କୋଉଠି ବ୍ୟବହାର ହେଇନି, ଭୁଲ ହେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ କାହା ପାଖରେ କପଟ କରିପାରିବେ?
ବାସ୍।
ଇଏ ହନୁମାନ ପାଖରେ କପଟ କରିବେନି ରେ। କହିଲେ, ଆଉ ଅଳ୍ପ ବେଳ ବାକି ଅଛି, ହେ ଋଷି, ମୁଁ ଆପଣଙ୍କ ସତ୍ୟ ପୂରଣ କରିପାରିଲିନି, ମୁଁ ଡେଇଁବି ଅଗ୍ନିକି, ଆପଣ ଦେଖିବେ, ହନୁମାନ ଦେଖିବ, ମୋ ସ୍ତ୍ରୀ ଦେଖିବେ, ସମସ୍ତେ ଦେଖିବେ।
ସମସ୍ତେ ଦେଖିବେ।
ଯେତେବେଳେ ଅଗ୍ନିକି ଡେଇଁବା ପାଇଁ ପ୍ରସ୍ତୁତି ହୁଅନ୍ତି,
ହଁ।
ହନୁମାନ ତ ଏଇନା ଲାଙ୍ଗୁଳ
ଦୌଡ଼ିଲେ ଦେବର୍ଷି ନାରଦ ବାପା ବ୍ରହ୍ମାଙ୍କ ପାଖକୁ।
ହଁ।
କହିଲେ, ସବୁ ସରିଯିବ, ରାମ ବର୍ତ୍ତମାନ ପ୍ରଦକ୍ଷିଣ କଲେଣି ଅଗ୍ନି ଚତୁଃଶ୍ୱାସରେ। ସେ କହିଲେ, ଇଏ ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ବି ପଣ୍ଡିତ ଅଗ୍ନିରେ ବିଶ୍ରାମ ନେବି। ସେଇ ସମୟରେ ଦୌଡ଼ି ଆସିଲେ କିଏ ସେ?
ନାରଦ।
ବେଦପତି ବିଶ୍ୱ ସୂର୍ଯ୍ୟା ବ୍ରହ୍ମା ଡାକିଲେ, ଠାକୁରେ।
ବ୍ରହ୍ମା। ଠାକୁରେ।
କହିଲେ, ରୁହନ୍ତୁ ରାଜୀବ ଲୋଚନ ହୋଇବ ସମା
ଧାନ।
ହେବ ତୁମ୍ଭ ପୂରଣ, ହେରା ଜୀବ
ବଲଚନ।
ର ଅଳଙ୍କାର ଶିଖିଦବ, ଶ୍ଳୋକ ଶିଖିଦବ, ବହି ଶିଖିବ କ'ଣ?
ହଁ,
ମା କଲ୍ୟାଣ କଲେ ଏଇଠି ତ ପଦ ତିଆରି ହେବ, ବହି ବୋଲିବ, ଶିଖିବ କ'ଣ ବା?
ବାସ୍ ବାସ୍।
କହିଲେ ତୁମ ଅଭିଳାଷ ପୂର୍ଣ୍ଣ ହେବ, ସତ୍ୟ ରହିବ, ସରିଲା ତ ବହି ନା।
ହବ। ଆଜ୍ଞା।
ଇଏ ଦିଟା ବାଟ। ଯିଏ କହନ୍ତି ସୁଦର୍ଶନ ଚକ୍ରରେ
ଆଚ୍ଛାଦିତ କଲେ,
ସେଠି ରାମ ମାରିବେ କାହାକୁ? ପୁଅ ଅଧିରଥକୁ।
ଅଧିରଥକୁ।
ସୁଦର୍ଶନ ଚକ୍ର ରାମ କରାଯିବ କୋଉଠି?
ବାସ୍।
ସେ ନିଜେ କହିଲେ ମୁଁ ଯେହେତୁ ସତ୍ୟ ରଖିପାରିଲିନି, ଅଗ୍ନି କି
ଝାସ ଦେବି।
ସେତିକି ବେଳେ ପୁଅ
ଆଜ୍ଞା।
ମୈତ୍ରେୟ ଋଷି ଠିଆ ହେଇଛନ୍ତି। ବ୍ରହ୍ମା ଡାକିଲେ, କହିଲେ ଋଷି କ'ଣ ଆପଣ କହିଥିଲେ? ଆପଣଙ୍କ ପାଦ ତଳେ ଅଧିରଥର ମୁଣ୍ଡ ଗଡ଼ିବ,
ଅଧିରଥ। ବାସ୍।
କଟା ମୁଣ୍ଡ ଗଡ଼ିବ କହିଥିଲେ?
ନା, କଟା ମୁଣ୍ଡ କହିନ।
କହିଛନ୍ତି। ତେଣୁକରି ବିଳମ୍ବ ନ କରି ସେ ଅଧିରଥର ମୁଣ୍ଡକୁ ଋଷିଙ୍କ ପାଦ ତଳେ ଗଡ଼ିବ।
ଗଡ଼େଇ ଦିଅ।
ଆଜ୍ଞା।
ବାସ୍।
ନିଜ ବଚନ ରକ୍ଷା କରନ୍ତୁ। କୁହନ୍ତୁ, ଆପଣ କହିଥିଲେ କି ଛିନ୍ନ ମସ୍ତକ କରିବ?
ନା।
ଆପଣ ସେଦିନ ଦୃଢ଼ କଣ୍ଠରେ କହିଥିଲେ ଅଧିରଥର ମୁଣ୍ଡଟା ମୋ ପାଦ ତଳେ ଗଡ଼ିବ। ଆଜି ଖାଲି ଅଧିରଥର ନୁହଁ, ଆପଣଙ୍କର ପାଳିତା କନ୍ୟା ସରଳାର ବି ମୁଣ୍ଡ ଆପଣଙ୍କ
ଗଡ଼ିବା ଦରକାର। ସମସ୍ତ।
ଗଡୁଛି।
ପାଦ ତଳେ ପଡ଼ିବ।
ବାସ୍ ବାସ୍।
ଅଧିରଥ ସରଳା ଦି ଜଣ ଯାକ
ଋଷିଙ୍କ ପାଦ ତଳେ ପଡ଼ିଛନ୍ତି।
ସୁମନରୁ
ପୁଷ୍ପ ବୃଷ୍ଟି ହେଲା।
ସୁମନ ବୃଷ୍ଟି ହେଉଛି, ଦେବତାମାନେ ସୁମନ ବୃଷ୍ଟି କରୁଛନ୍ତି।
ହଁ।
ରାମ ଖୁସି, ହନୁମାନ ଖୁସି।
ହଁ।
ବାପା
କୁମ୍ଭୋଦର ଗଲା କୁଆଡ଼େ? ହନୁମାନ କହିଲା କୁମ୍ଭୋଦରର ମୁଣ୍ଡକୁ ମୋଡ଼ିବି ମୁଁ।
ନା, ରାମ କହିଲେ ନାହିଁ, କିଛି ଆବଶ୍ୟକତା ନାହିଁ, କୁମ୍ଭୋଦରକୁ ମାରିବା ଆବଶ୍ୟକ ନାହିଁ। ଆଚ୍ଛା ଭାଇନା, ଇଏ ଦିଟା ମତ ମୁଁ ଦେଲି, ଆପଣ ଯାହାକୁ ଗ୍ରହଣ କରିବେ।
ବାସ୍ ବାସ୍।
ସୁଦର୍ଶନ ଚକ୍ର ଆଚ୍ଛାଦନ କଲେ ରାମ ମାରିବେ, ମୁଁ ସେ ବାଟକୁ ଯିବିନି। ମୈତ୍ରେୟ କହିଥିଲେ ସେମାନଙ୍କ ମୁଣ୍ଡ ମୋ ପାଦରେ ଗଡ଼ିବ, ଗଡ଼ିଗଲା।
ପଡ଼ିବା ଦରକାର।
ଆଶୀର୍ବାଦ ଦେଲେ ପୁଅ। କହିଲା ତୁମେ ରାମାୟଣ, ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ଇଏ ଲାଷ୍ଟଟା ଯାଇକିରି ତା ଝରକା କନ୍ଦି ଭିତରେ ପଶି ଯାଉଛି।
ସିଆଡ଼କୁ ଟିକେ ଚାହିଁକିରି କୁହନ୍ତୁ।
ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ତୁମେ ଭାଗବତ, ରାମାୟଣ,
ତୁମେ ତୁମେ ଭାଗବତ, ତୁମେ ରାମାୟଣ,
ତୁମେ ପ୍ରବଚନ, ତୁମେ ପାରାୟଣ,
ତୁମେ ପ୍ରବଚନ, ତୁମେ ପାରାୟଣ,
ତୁମେ ଗୀତାର ଅମୃତ ଉଚ୍ଚାରଣ।
ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ।
ଆନନ୍ଦ ସାଗରେ ପୀର ଦରବାରେ ହରି ବୋଲ ହୁଳହୁଳି।
ହେ ନାରାୟଣ।
ଅଧା ବିଷୟ ପୂର୍ଣ୍ଣାଙ୍ଗ ହେଲା କି ପଣ୍ଡିତେ ଅଛନ୍ତି ଭାରି।
ହେ ନାରାୟଣ।
ଯୋଉଠାରେ ରଖିବି ସେ ପୂରଣ କରିପାରିବ ନାହିଁ।
ହେ ନାରାୟଣ।
ଆନନ୍ଦ ସାଗର ହରିବୋଲ ସଙ୍ଗେ ହୁଳହୁଳି ଦିଅନ୍ତୁ ରହି।
ହେ ନାରାୟଣ।
ଶରଣ ରକ୍ଷଣ ମହାବାହୁ।
ବାହୁ।
ଆନନ୍ଦ ସାଗରେ ଦାଦି ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ବିଶ୍ୱ ଦୁଃଖ ଯାଉ,